ବରଗଡ଼ ଲାୟନ୍ସ କ୍ଲବ ପକ୍ଷରୁ 39ତମ ଚାର୍ଟର ନାଇଟ୍ କମ୍ ଇନଷ୍ଟଲେସନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସ୍ଥାନୀୟ ଡିଭି ପ୍ୟାଲେସରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚଳିତ ବର୍ଷ 2018-19 ପାଇଁ ବିନୋଦ ଅଗ୍ରୱାଲ ଅଧ୍ୟକ୍ଷ ଭାବେ ଶପଥ ଗ୍ରହଣ କରିଥିଲେ। ବରଗଡ଼ ଲାୟନ୍ସ କ୍ଲବ ପୂର୍ବ ଅଧ୍ୟକ୍ଷ ପ୍ରଦୀପ ତୟାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବ ସମ୍ପାଦକ ବିନୋଦ ଅଗ୍ରୱାଲ ଗତବର୍ଷ କ୍ଲବ ପକ୍ଷରୁ ଅନୁଷ୍ଠିତ ବିଭିନ୍ନ ସେବା କାର୍ଯ୍ୟ ବିଷୟରେ ଉଲ୍ଲେଖ କରିଥିଲେ। ମୁଖ୍ୟ ଅତିଥି ଭାବେ କ୍ଲବ ଜିଲ୍ଲା ଗଭର୍ଣ୍ଣର ବ୍ରିଜମୋହନ ଅଗ୍ରୱାଲ ନୂତନ ଅଧ୍ୟକ୍ଷ ବିନୋଦ ଅଗ୍ରୱାଲ ଏବଂ ତାଙ୍କ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ଶପଥ ପାଠ କରାଇଥିବା ବେଳେ ଲାୟନ ଦୁର୍ଗାପ୍ରସାଦ ଶର୍ମାଙ୍କୁ ଜିଲ୍ଲା ଗଭର୍ଣ୍ଣର ପଦ ପାଇଁ ଚୟନ କରିଥିଲେ। ଏହି ଅବସରରେ କ୍ଲବର ବରିଷ୍ଠ ସଦସ୍ୟ ଡାକ୍ତର ଓମ୍ ପ୍ରକାଶ ଲାଟଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟ ସଦସ୍ୟଙ୍କ ମଧ୍ୟରେ ଜି ଭାସ୍କର ରାଓ, ନବୀନ ଲାଟ, ଡି ମୁରଲୀକୃଷ୍ଣା ମଞ୍ଚାସୀନ ଥିବାବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ସୋହେଲା ପଦ୍ମପୁର ରାସ୍ତାର ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲିସ୍ଥିତ ଠିକାଦାର କ୍ୟାମ୍ପ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜେସିବି ଧକ୍କାରେ ତିନି ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ସେମାନେ ହେଲେ ମେଲଛାମୁଣ୍ଡା ଥାନା ଡଙ୍ଗର କେରମେଲି ଗାଁର ସରୋଜ ପ୍ରଧାନ, ନୂଆପଲ୍ଲୀ ଗ୍ରାମର କୌସ୍ତୁଭ ଭୋଇ ଓ ଛୁରିଆପାଲି ଗ୍ରାମର ଆକାଶ କୁଅଁର। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହିତ ଠିକାଦାର କ୍ୟାମ୍ପକୁ ଜାଳି ଦେଇଛନ୍ତି। ମେଲଛାମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ ଚଳାଇଛି। ସରୋଜ ବାଇକ୍ରେ ଯାଉଥିବା ବେଳେ କୌସ୍ତୁଭ ଏବଂ ଆକାଶ ଟ୍ୟୁସନ ସାରି ଘରକୁ ଯିବା ପାଇଁ ତାଙ୍କୁ ଲିଫ୍ଟ ମାଗି ଗାଡ଼ିରେ ବସିଥିବା ବେଳେ ବାଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ବିଧାନସଭା ଧାରଣାସ୍ଥଳରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ଓଡ଼ିଶା ପକ୍ଷରୁ ଧାରଣା ଦିଆଯାଉଥିବା ବେଳେ ହଠାତ୍ ଘୂର୍ଣ୍ଣିଝଡ଼ ବର୍ଷା ପବନ ଯୋଗୁଁ ଗଛ ଉପୁଡ଼ି ପଡ଼ିଯାଇଥିଲା। ଫଳରେ ଗଣଧାରଣା ଦେଉଥିବା ଶତାଧିକ ବ୍ୟକ୍ତି ମରଣ ମୁହଁରୁ ବର୍ତ୍ତି ଯାଇଥିଲେ। ଗଣଧାରଣାରେ ସାମିଲ ଥିବା ପ୍ରିୟଦର୍ଶିନୀ ପଣ୍ଡା ଏବଂ ସୁଜାତା ମହାରଣାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘୁଷୁରାବେଡ଼ା ଗ୍ରାମରେ ଜଣେ ବ୍ୟକ୍ତି ଭାଲୁ ଆକ୍ରମଣରେ ଆହତ ହୋଇଛନ୍ତି। ତାଙ୍କ ନାମ ସନତ ମାଝୀ। ନିକଟସ୍ଥ ମାନିଗାଁ ଜଙ୍ଗଲକୁ ସନତ କାଠ ଆଣିବାକୁ ଯାଇଥିବା ବେଳେ ଚାରିଗୋଟି ଭାଲୁ ହାବୁଡ଼ରେ ପଡ଼ିଥିଲେ। ସେଥିରୁ ଗୋଟିଏ ଭାଲୁ ସନତଙ୍କୁ ଆକ୍ରମଣ କରିଥିଲା। ସେ ପାଟି କରିବାରୁ ପାଖରେ ଥିବା ଜମିରେ ହଳ କରୁଥିବା ଲୋକେ ଦୌଡ଼ି ସନତଙ୍କୁ ଉଦ୍ଧାର କରିଥିଲେ। ସନତଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ପଶ୍ଚିମ ଓଡ଼ିଶାରେ ଶୀତଳ ଷଷ୍ଠୀ ଯାତ୍ରା ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ ପୂର୍ବ ଓଡ଼ିଶାରେ ମଧ୍ୟ ଏହା ବଡ଼ ଜାକଜମକରେ ପାଳନ କରାଯାଇଛି। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଏରସମା ବ୍ଲକ ପଞ୍ଜପଲ୍ଲୀର ପ୍ରଭୁ ଗ୍ରାମେଶ୍ୱରଙ୍କ ଶୀତଳଷଷ୍ଠୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ରବିବାର ଦିନ ଶିବ ପାର୍ବତୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ସୋମବାର ଦିନ ରାତିରେ ଦେବ ଦମ୍ପତିଙ୍କ ନଗର ପରିକ୍ରମା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ଆଳତି ପରେ ବ୍ରାହ୍ମଣ ସମାଜ ପକ୍ଷରୁ ଆମ୍ବ, ପଣସ, କଦଳୀ ସହ ଆରିସା କାକରା ଆଦି ସ୍ୱତନ୍ତ୍ର ଭୋଗ ଲାଗି କରାଯାଇଥିଲା। ପରେ ପରେ ଏକ ସୁସଜ୍ଜିତ ବିମାନ ଆରୋହଣ କରି ଦେବ ଦମ୍ପତି ବିରାଟ ପଟୁଆରରେ ନଗର ପରିକ୍ରମା କରିଥିଲେ। ପଟୁଆରରେ ଘଣ୍ଟ ନୃତ୍ୟ, କେଳା କେଲୁଣି ନୃତ୍ୟ, ଚୈତି ଘୋଡ଼ାନାଚ ସାଙ୍ଗକୁ ଆଧୁନିକ ନୃତ୍ୟ ଗୀତ ଓ ବାଜା ବାଣରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ଦେବ ଦମ୍ପତିଙ୍କ ନଗର ପରିକ୍ରମାରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଞ୍ଚଳରେ ଦିନକୁ ଦିନ ଦେଶୀ ବିଦେଶୀ ମଦ ଚୋରା ଚାଲାଣ ହେଉଥିବା ବେଳେ ଏମ୍ ରାମପୁର ପୋଲିସ ପାଟ୍ରୋଲିଂ ସମୟରେ ବିଦେଶୀ ମଦ ସହିତ ଦୁଇ ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କର୍ଲାମୁଣ୍ଡା ବ୍ଲକର ଜୋରାଡୁବୁରା ଗ୍ରାମ ଛକ ନିକଟରେ ଥିବା ବିଦେଶୀ ମଦ ଦୋକାନରୁ ଗତକାଲି ସନ୍ଧ୍ୟା 7ଟା ସମୟରେ ଦେଶୀ ବିଦେଶୀ ମଦ ଚୋରା କାରବାର ହେଉଥିବା ସୂଚନା ମିଳିବା ପରେ ପେଟ୍ରୋଲିଂ କରୁଥିବା ଏମ୍ ରାମପୁର ଥାନା ଅଧିକାରୀ ଶ୍ରୀ ଜିତେନ୍ଦ୍ରନାଥ ମଲ୍ଲିକଙ୍କ ନେତୃତ୍ୱରେ ଏମ୍ ରାମପୁର ଚାରି ଛକ ନିକଟରେ ଦୁଇ ଜଣ ବ୍ୟକ୍ତି ତଥା ଜିତେନ୍ଦ୍ର ସିଂ ଓ ମାନି ସାହୁଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 39 ଲିଟର ମଦ ଜବତ କରିଥିଲା। ରାୟଗଡ଼ା ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରଭାବିତ ଅଞ୍ଚଳରେ ଆକସ୍ମିକ ଦୁର୍ଘଟଣାରେ ହେଉଥିବା ଧନଜୀବନକୁ ରକ୍ଷା କରିବା ଓ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗ ସମେତ ପ୍ରଶାସନ ତରଫରୁ ନିଆଯାଉଥିବା ପଦକ୍ଷେପ ଉପରେ ଆଜି ସ୍ଥାନୀୟ ଜିସିଡି ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ମକ୍ ଡ୍ରିଲ୍ରେ ସାପ କାମୁଡ଼ା, ଡେଙ୍ଗୁ, ଏଲ୍ପିଜି ଗ୍ୟାସ୍ରେ ନିଆଁ ଲାଗିଲେ କିପରି ବନ୍ଦ କରିବା, ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଇତ୍ୟାଦି ବିଷୟରେ କଳା କୌଶଳ ପ୍ରଦର୍ଶିତ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀମତୀ ଗୁହା ପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ଅଙ୍ଗନୱାଡ଼ି କର୍ମୀ, ଆଶାକର୍ମୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।